ପିଲେ ଦେଖ, ଏକ୍ଜାମ୍ପଲ୍ ନମ୍ବର 18। ଏକ୍ଜାମ୍ପଲ୍ ନମ୍ବର 18ରେ ଅଛି ଯେ a committee of three person consist of from a group of two men and three women. In how many ways this committee would consist of one man and two women? A committee of three person consist of from a group of two men and three women. ତେଣୁ in how many ways this committee would consist of one man and two women? Okay ପିଲେ, ତେଣୁ ଗୋଟେ କମିଟିରେ ତିନିଟା ପର୍ସନ୍ ଅଛି। ସେ three person is consist of from a group of two men ଆଉ ଥ୍ରୀ ଓମେନ୍ରୁ ସେମାନେ କନସିଷ୍ଟ ହେଇଛନ୍ତି। ଆଚ୍ଛା, in how many ways this committee would consist of one man and two women? Okay, ଆଚ୍ଛା, ଆମେ ବର୍ତ୍ତମାନ ଆକୁ ଆନ୍ସର୍ କରିବା। ଆଚ୍ଛା ପିଲା, ଦେଖିଲ, number of men କେତେ ନା is equal to 2। ତେଣୁ one man is selected, one man is selected is equal to combination 2 to 1। କାରଣ କ'ଣ? ଏଇ ଯେଉଁ ତୁମର କମ୍ବିନେସନ୍ଟା ହେଉଛି କେବଳ ସିଲେକ୍ସନ୍ ଆଉ ପରମୁଟେସନ୍ ହେଉଛି ଆରେଞ୍ଜମେଣ୍ଟ। ଓକେ, ତେଣୁ ଆମେ ବର୍ତ୍ତମାନ କ'ଣ କରିବା ନା one man selected from two women, a two man, that is equal to 1, a two combination 1. Three women ରୁ ଆମେ ଦୁଇଟା ଓମେନ୍ କନସିଷ୍ଟ କରି ଟେକ୍ ଅପ୍ ନେବା, କାହିଁକି ନା ଆମର ଥ୍ରୀଟା ପର୍ସନ୍ ଦରକାର। ଥ୍ରୀ ପର୍ସନ୍ ଇଜ୍ ଆମର କମିଟି ପାଇଁକା ତିନିଟା ପର୍ସନ୍ ଦରକାର। ଆମେ ଚୁଜ୍ କରିବା ଦୁଇଟା ମେନ୍ ଆଉ ତିନିଟା ଓମେନ୍ରୁ। କେଉଁ ହିସାବରେ ନା ଦୁଇଟା ମେନ୍ରୁ ଗୋଟିଏ ମେନ୍ ନେବା ଏବଂ ତିନିଟା ଓମେନ୍ରୁ ଦୁଇଟା ଓମେନ୍ ନେବା। ତାପରେ ଏଇଠି ଲେଖ total number of women. Number of women is equal to 3. 2 women selected, that is equal to 3 combination 2 ways. ତେଣୁ 3 combination 2 ways ରେ ଆମେ ସିଲେକ୍ସନ୍ କରିବା। ତାପରେ ତାହେଲେ ଦେଖି ଲେଖିବା ଏଠି କ'ଣ? Total number of ways, total number of ways is equal to 2 combination 1, it is 2 combination 1 into 3 combination 2. Okay, କାହିଁ ଇଣ୍ଟୁ କାହିଁକି ହେଲା? ଏଇଟା ଯେଉଁ ମଲ୍ଟିପୁଲ୍ ପ୍ରିନ୍ସିପଲ୍ ଲଗେଇବାର କାରଣ କ'ଣ ପିଲେ ନା ଏଇ ଯେଉଁ ୱାନ୍ ମେନ୍ ଆର୍ ଟୁ ଓମେନ୍ ଆମେ ଚୁଜେନ୍ କଲେ, ସିଲେକ୍ଟ କଲେ, ଆକୁ ସେମ୍ ୱେରେ ସିଲେକ୍ସନ୍ କରେ, ମାନେ ଟୁଗେଦର ସାଇମଲ୍ଟେନିୟସଲି, ଏକା ସାଙ୍ଗରେ ଆମେ ସିଲେକ୍ସନ୍ କରିବା ପାଇଁ ପଡ଼ିଲା। ତେଣୁ ମଲ୍ଟିପୁଲ୍ ପ୍ରିନ୍ସିପଲ୍ ଲାଗିବ। ତେଣୁ ଆକୁ ଆମେ ସଲ୍ଭ କରିବା କମ୍ବିନେସନ୍ର ଫର୍ମୁଲା ଅନୁସାରେ। Factorial 2 divided by factorial 1 into 2 minus 1 factorial into 3 combination 2 means factorial 3 divided by factorial 2 into 3 minus 2 factorial is equal to, ଏଠି ରହିଲା କେବଳ 2 into, କାହିଁକି ନା factorial 2 is equal to 2, ଏଠି ହେଲା 1 factorial 1 factorial, that is also 1. So ଏଇଟା ଟୋଟାଲ ଆମକୁ ଦେଲା ଭ୍ୟାଲୁ 2। ଏଠି ରହିଲା ଫ୍ୟାକ୍ଟୋରିଆଲ 3। ତେଣୁ ଫ୍ୟାକ୍ଟୋରିଆଲ 3କୁ ଆମେ ଲେଖିପାରିବା 3 ଇଣ୍ଟୁ ଫ୍ୟାକ୍ଟୋରିଆଲ 2, କାହିଁକି ନା ତଳେ ଯେଉଁ ଫ୍ୟାକ୍ଟୋରିଆଲ 2 ଅଛି ସେଟା କ୍ୟାନସଲ୍ ହେଇଯିବ और 3 minus 2 is equal factorial 1. So that is equal to That is equal to, ସେପଟରେ ଥିଲା ଟୁ ଇଣ୍ଟୁ ଥ୍ରୀ, ଏଇଟା factorial two, factorial two cancel। ଏଇଟା ହେଲା ଟୁ, ଏଇଟା ହେଲା ଥ୍ରୀ, ଟୁ ଥ୍ରୀ ଯା ସିକ୍ସ। ତ ସିକ୍ସ ୱେଜ୍ରେ ଆମେ କ'ଣ କରିପାରିବା ନା କମିଟି ପାଇଁକା ଥ୍ରୀଟା ପର୍ସନ୍ ସିଲେକ୍ସନ୍ କରିପାରିବା। ଓକେ, ଗୋଟିଏ କମିଟି ପାଇଁ ପିଲେ ତିନୋଟି ପର୍ସନର ରିକ୍ୱାରମେଣ୍ଟ ଥିଲା, ତିନିଟି ପର୍ସନ୍ ଦରକାର ଥିଲା ଗୋଟେ କମିଟି ପାଇଁ। ତେଣୁ କମିଟି ପାଇଁ ତିନିଟା ପର୍ସନ୍ ଦରକାର ଥିଲା, କିନ୍ତୁ ସେଇ କମିଟି ପାଇଁକା ଆଭେଲେବୁଲ୍ ଥିଲେ ବା ସିଲେକ୍ସନ୍ ପାଇଁକା ଦୁଇଟା ମେନ୍ ଆଉ ତିନିଟା ଓମେନ୍ ଆଭେଲେବୁଲ୍ ଥିଲେ। ଦୁଇଟା ମେନ୍ ଆଉ ତିନିଟା ଓମେନ୍ ହେଉଛନ୍ତି ଫାଇଭଟା। ଏଇ ଫାଇଭ୍ ଭିତରୁ ଆମେ କ'ଣ କରିବା, ତିନିଟାକୁ ସିଲେକ୍ସନ୍ କରିଥାନ୍ତେ। ସେ ଯାହା ହଉ, କିନ୍ତୁ ସେ ତ ସିଲେକ୍ସନ୍ ସେଇ ହିସାବରେ ହେଲାନି। ସେ ଗୋଟା କଣ୍ଡିସନ୍ ଦେଖିଲା ଯେ ତୁମେ ସିଲେକ୍ସନ୍ କର ଗୋଟିଏ ମ୍ୟାନ୍ ଆଉ ଦୁଇଟା ଓମେନ୍କୁ। ତେଣୁ ଗୋଟିଏ ମ୍ୟାନ୍ ଆଉ ଦୁଇଟା ଓମେନ୍କୁ ଆମେ ଯଦି ସିଲେକ୍ସନ୍ କରିବା, ତାହେଲେ ଆମେ କ'ଣ କରିବା ନା ଗୋଟିଏ ମ୍ୟାନ୍କୁ ଟୁ ୱେରେ କରିବା, କାରଣ ଦୁଇଟା ମେନ୍ ଆମର ଆଭେଲେବୁଲ୍ ଅଛନ୍ତି, ଦୁଇଟା ମେନ୍ ଆମର ଆଭେଲେବୁଲ୍ ଅଛନ୍ତି। ଆମେ ଗୋଟିଏ ମେନ୍ ସିଲେକ୍ସନ୍ କରିବା। ତେଣୁ ଟୁ କମ୍ବିନେସନ୍ ୱାନ୍ ଫ୍ୟାକ୍ଟର ହିସାବରେ ସିଲେକ୍ସନ୍ କରିବା, କାରଣ ସିଲେକ୍ସନ୍ ହେଉଛି କମ୍ବିନେସନ୍ରେ ହୁଏ। ତେଣୁ ପୁଣି ତିନିଟା ଓମେନ୍ ଆଭେଲେବୁଲ୍ ଅଛନ୍ତି, ତା ଦେହରୁ ଦୁଇଟା ଓମେନ୍ ଆମେ ସିଲେକ୍ସନ୍ କରିବା। ତେଣୁ କମ୍ବିନେସନ୍ ନେବା, କମ୍ବିନେସନ୍ ଥ୍ରୀ ଟୁ ଟୁ। ଯେହେତୁ ଏ ଦୁଇଟା ଆକ୍ଟ ସାଇମୁଲଟେନିୟସଲି ଚାଲିଛି, ମାନେ ଗୋଟିଏକୁ ଛାଡ଼ିକି ଆଉ ଗୋଟେ କେବେ ସିଲେକ୍ସନ୍ କରିପାରିବା ନାହିଁ। ତେଣୁ ଦୁଇଟାକ ସେମ୍ ୱେରେ ଚାଲୁଥିବାରୁ ମଲ୍ଟିପୁଲ୍ ପ୍ରିନ୍ସିପଲ୍ ଏଠି ୟୁଜ୍ ହେଲା। ତେଣୁ ସେଥିପାଇଁ ମଲ୍ଟିପୁଲ୍ ତୁମକୁ କହିଥିବି, ଆଗରେ ଅଛି କେମିତି ଆଡ଼ିସନାଲ୍ ପ୍ରିନ୍ସିପଲ୍ କେଉଁଠି ୟୁଜ୍ ହେଉଛି। ଏଇଠି ଏକ୍ଜାମ୍ପଲ୍ରେ ଅଛି ବୋଧେ, ମୁଁ ତୁମକୁ କହିଦେବି, ବୁଝେଇଦେବି ଆଡ଼ିସନାଲ୍ ପ୍ରିନ୍ସିପଲ୍ କେଉଁଠି ୟୁଜ୍ ହୁଏ। ଓକେ ପିଲା, ଥ୍ୟାଙ୍କ ୟୁ। ତାପରେ ଦେଖିବା question number, example number 19।